ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଶୁଖା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଏଥିରେ ଶୁଖା ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶୁଖା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନନ୍ଦଲାଲ ନାୟକଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଶ୍ମିତା ବିଶ୍ୱାଳ, ସହକାରୀ ଗୋଷ୍ଠୀ ଅଧିକାରୀ ବଟକୃଷ୍ଣ ପାଢ଼ୀ ଯୋଗ ଦେଇଥିଲେ। ଶ୍ରୀ ନନ୍ଦଲାଲ ଜଣେ କର୍ମନିଷ୍ଠପର ଓ ଆଦର୍ଶ ଶିକ୍ଷକ ଭାବେ ବେଶ୍ ଜଣାଶୁଣା। ଶୁଖା ସ୍କୁଲକୁ ଆସିବା ପରେ ସ୍କୁଲର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀ ମଧ୍ୟରେ ବେଶ୍ ଉନ୍ନତି ଘଟିଛି। ଏହି ସ୍କୁଲର ଅନେକ ଛାତ୍ରଛାତ୍ରୀ ନବୋଦୟ ପାଇବା, ଆଦର୍ଶ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବା ଭଳି କ୍ଷେତ୍ରରେ ପ୍ରଧାନ ଶିକ୍ଷକ ନନ୍ଦଲାଲ ନାୟକଙ୍କର ଭୂମିକା ବେଶ୍ ଉଲ୍ଲେଖନୀୟ। ତେଣୁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚିତ ହାସଲ କରି ପାରିଛନ୍ତି ବୋଲି ମଞ୍ଚରେ ଥିବା ଅତିଥିଗଣ ବକ୍ତବ୍ୟରେ କହିଛନ୍ତି।
ଶ୍ରୀ ନନ୍ଦଲାଲ ନାୟକ।
ଆଜ୍ଞା।
ଆମର 17/6/2024ରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କଲି। ପ୍ରଥମେ ଏଇଟା ଦୁଇଟା ସ୍କୁଲ ଥିଲା, ଗୋଟିଏ ବାଳିକା ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ବାଳକ ପ୍ରାଥମିକ ବିଦ୍ୟାଳୟ। ମୁଁ ପ୍ରଥମେ ବାଳିକାରେ ଜଏନ୍ କରିଥିଲି ଆଉ ପରେ ଉଭୟ ସ୍କୁଲ ମିଶ୍ରଣ ହେଲା ଆଉ ଗୋଟିଏ ସ୍କୁଲ ହେଲା। ଗୋଟିଏ ସ୍କୁଲ ହେଲା ପରେ ମଧ୍ୟ ମୁଁ ଏଇ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ରହିଲି। ଏଇ ଶୁଖା ପରିବେଶ ବହୁତ ସୁନ୍ଦର। ପିଲାମାନଙ୍କର ତାଙ୍କର ଚାଲିଚଳନ, ଆଚାର ବ୍ୟବହାର ଖୁବ୍ ସୁନ୍ଦର, ବହୁତ ସରଳ ନିଷ୍କପଟ ପିଲାମାନେ। ସେମାନଙ୍କୁ ମୁଁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଥିଲି ଆଉ ଭାବିଲି ଏଇ ପିଲାମାନଙ୍କୁ ନିଶ୍ଚିତ ଭାବରେ ଦିନେ ଏକ ସୁନାଗରିକ ଭାବରେ ଗଢ଼ିବି, ଏହା ମୋ ଲକ୍ଷ୍ୟ ଥିଲା। ଆଉ ପ୍ରତିବର୍ଷ ଏଇ ବିଦ୍ୟାଳୟରୁ ଆମର ନବୋଦୟ ବୃତ୍ତି, ଆମର ଏ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ଉପକୃତ ହେଉଛନ୍ତି। ଏଇ ଗାଁର ପଞ୍ଚାୟତ ସମିତିର ସଦସ୍ୟମାନେ ମଧ୍ୟ ମୋ ସହିତ ସବୁବେଳେ ସହଯୋଗ କରୁଛନ୍ତି ଓ ପ୍ରତ୍ୟେକ କାମରେ ତାଙ୍କର ସହଯୋଗ ରହିଛି। ଯେଉଁ ପିଲାମାନେ ଅନଗ୍ରସର ରହୁଛନ୍ତି, ଆମେ ଗୋଟିଏ ଶ୍ରେଣୀ ୱାଇଜ୍ ଗୋଟିଏ ମିଟିଂ ରଖୁ ଆଉ ସେହି ମିଟିଂରେ ଆମର ସେହି କ୍ଲାସ୍ର ଗାର୍ଡ଼ିଆନ୍ ଏବଂ ଶିକ୍ଷକ ସମସ୍ତଙ୍କ ସହିତ ଗୋଟିଏ ଆମର ଆଲୋଚନା ହୁଏ। ଆଉ ଯେଉଁ ପିଲାମାନେ ଟିକେ ଦୁର୍ବଳ ଥାଆନ୍ତି,